ସିସିଟିଭି ଖୋଲିବ କିନ୍ନର ଅଞ୍ଜଳି ମୃତ୍ୟୁ ରହସ୍ୟ। ଅପରାଧୀ ପାଖରେ ପହଞ୍ଚିବ ପୋଲିସ। ଥରହର ହେଉଛନ୍ତି ହତ୍ୟାକାରୀ। କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି ହତ୍ୟାକାରୀ ନିକଟରେ ପହଞ୍ଚିବା। ଆଉ ଏହାରି ଭିତରେ ପୋଲିସ ଯାଞ୍ଚ କରୁଛି ସିସିଟିଭି। ସିସିଟିଭିରେ ଲୁଚିଛି ସତ। ଏବେ ଥରହର ହେଲେଣି ହତ୍ୟାକାରୀ। ପିପିଲି ଉତ୍ତର ସିଫା ନିକଟରେ କିନ୍ନର ଅଞ୍ଜଳିକୁ ହତ୍ୟା ଘଟଣାରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ସିଫାଠାରୁ ପିପିଲି ଓଭରବ୍ରିଜ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭିକୁ ତନ୍ନ ତନ୍ନ ଯାଞ୍ଚ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଓ ପିପିଲି ପୋଲିସ। ମୃତ କିନ୍ନର ବ୍ୟବହାର କରୁଥିବା ରକ୍ତଭିଜା ବ୍ୟାଗ୍ ଜବତ କରାଯାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଅଞ୍ଜଳି କିଛିଦିନ ହେବ ଭୁବନେଶ୍ୱର ଆସି ଏଜି ଛକରେ ରହୁଥିଲେ। ସେ ଲୋକଙ୍କୁ ଯୋଗ ଶିକ୍ଷା ଦେଉଥିଲେ। 2ରୁ 4 ଦିନ ସେ ସନ୍ଧ୍ୟା ପରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ଥାନା କୌଶଲ୍ୟା ଗଙ୍ଗ ପାଣ୍ଠି ଅଧୀନ ସିଫା ନିକଟରେ ଛିଡ଼ା ହେଉଥିଲେ। ସବୁଦିନ ଭଳି ରବିବାର ସେଠାକୁ ସେ ଯାଇଥିଲେ। ରାତି ପ୍ରାୟ 8ଟାରେ ଅଞ୍ଜଳି ତାଙ୍କ ସାଙ୍ଗକୁ ଫୋନ୍ କରି ଛୁରାମାଡ଼ ହୋଇଥିବା କହିଥିଲେ। ଉଦ୍ଧାର କରି ଡାକ୍ତରଖାନା ନେବା ଲାଗି ନେହୁରା ହୋଇଥିଲେ। ସାଙ୍ଗମାନେ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସିଫା ମୁଖ୍ୟ ଫାଟକ ନିକଟ ଏକ ବାଲିଗଦା ପାଖରେ ଅଞ୍ଜଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ସାଙ୍ଗମାନେ ଦେଖିଥିଲେ। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କ୍ରାଇମ୍ ସ୍ପଟକୁ ଯାଇ ତନାଘନା କରୁଛି। ପୋଲିସ ଏବେ ସିସିଟିଭି ଯାଞ୍ଚ କରୁଥିବା ବେଳେ ସବୁ ସତ ଧରାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।